ଏଥର ହେବ ବିଗ୍ ଫାଇଟ୍। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ହେବ କଡ଼ା ଟକ୍କର। ତେବେ ଏହି ଦୁଇଙ୍କ ଭିତରୁ କିଏ ବିଜୟୀ ହେବ ତାହା ନିର୍ଣ୍ଣୟ କରିବ ଜଟଣୀର ଭୋଟ। 2 ଲକ୍ଷରୁ ଅଧିକ ଭୋଟର ଥିବା ଜଟଣୀ ଆସନରୁ ଯିଏ ଅଧିକ ଭୋଟ ପାଇବ ସେ ହିଁ ବିଜୟୀ ହେବ ବୋଲି କୁହାଯାଉଛି। ମନ୍ମଥ କହିଛନ୍ତି, ଗତଥର ସ୍ଥିତି ଅଲଗା ଥିଲା, ଏଥର ଅପରାଜିତାଙ୍କର 60,000 ଭୋଟ ମାଇନସ୍ ହେବ। ଅପରାଜିତା କହିଛନ୍ତି, ଖାଲି ଭୁବନେଶ୍ୱର ଏମ୍ପି ସିଟ୍ ନୁହେଁ, ଜଟଣୀ ଆସନ ବି କବ୍ଜା କରିବ ବିଜେପି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଜଟଣୀ ବିଧାନସଭାର ଭୋଟ ସବୁବେଳେ ନିର୍ଣ୍ଣାୟକ ହୋଇଛି। 2 ଲକ୍ଷରୁ ଅଧିକ ଭୋଟର ଥିବା ଏହି ଆସନର ଭୋଟର ଯୁଆଡ଼କୁ ଢଳନ୍ତି, ସେ ପ୍ରାର୍ଥୀ ବିଜୟୀ ହୁଅନ୍ତି। ଏଥର ମଧ୍ୟ ଜଟଣୀରେ ନୂଆ ସମୀକରଣ ନେଇ ଆକଳନ କରାଯାଉଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପରେ ଏ ଭୋଟ କୁଆଡ଼େ ଯିବ ତାକୁ ନେଇ ଚାଲିଛି ଅଙ୍କକଷା।
ମନ୍ମଥ ରାଉତରାୟ ବନାମ ଅପରାଜିତା ଷଡ଼ଙ୍ଗୀ, ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏହି ଦୁଇ ଲିଡରଙ୍କ ଭିତରେ ହେବ ବିଗ୍ ଫାଇଟ୍। କାହା ପାଖକୁ ଯିବ ଜଟଣୀ ଭୋଟ, ତାକୁ ନେଇ ରାଜନୀତି ବିଶେଷଜ୍ଞମାନେ ଅଙ୍କ କଷୁଥିବା ବେଳେ ରୋକଠୋକ୍ ମନ୍ମଥ କହିଛନ୍ତି, ଏଥର ଜଟଣୀରୁ ଫାଇଦା ପାଇବେନି ଅପରାଜିତା। ଗତଥର କେବଳ ଜଟଣୀରୁ ଅପରାଜିତା ପାଇଥିବା 74,000 ଭୋଟରୁ ଏଥର ପ୍ରାୟ 60,000 ଭୋଟ ମାଇନସ୍ ହୋଇଯିବ। ଏଭଳି ତଥ୍ୟ ପଛରେ ମନ୍ମଥ ଯେଉଁ କାରଣ ଦର୍ଶାଇଛନ୍ତି, ତାହା ହେଲା ଗତ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। କଂଗ୍ରେସ ସମର୍ଥନରେ ପ୍ରାର୍ଥୀ ଦେଇଥିଲା ବାମ ଦଳ। ଭୋଟରଙ୍କ ପାଖରେ ବିକଳ୍ପ ନଥିବାରୁ କଂଗ୍ରେସର ଭୋଟ ଅପରାଜିତାଙ୍କ ପାଖକୁ ଯାଇଥିଲା। କିନ୍ତୁ ଏଥର ସ୍ଥିତି ପୁରା ଭିନ୍ନ। ଜଟଣୀ ଅଞ୍ଚଳରେ ତାଙ୍କର ସମାଜସେବା ଓ ବାପା ସୁରେଶ ରାଉତରାୟଙ୍କ ଆଶୀର୍ବାଦର ଫଳସ୍ୱରୂପ ଏଥର ଜଟଣୀବାସୀ ତାଙ୍କ ପାଖରେ ରହିବେ।
ଯେହେତୁ କ୍ୟାଣ୍ଡିଡେଟ୍ ହିଁ ନଥିଲେ, ଅପସନ୍ ହିଁ ନଥିଲା, ତ ସେ ସେଇଟାକୁ ଯାଇଥିଲା ହାରି ବିଜେପି ଆଡ଼ିକି। ବଟ୍ ଏବେ ଆଜି ସିନାରିଓ ଡିଫରେଣ୍ଟ ଅଛି। ମୁଁ ଜାଣିଛି ଯେ ମୁଁ ଜଟଣୀବାସୀ ମୋ ପଛରେ ଅଛନ୍ତି, ମୁଁ ଯୋଉଠି ଅଛି ସେଇଠି ଭୋଟ୍ ଆସିବ। ତ ସେଇ ଯୋଉ ଭୋଟଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ଥିଲା, 77, 76, 75 ନା କ'ଣ, ଆରାଉଣ୍ଡ 75,000। ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସାଥିରେ।
ଏହାର ଜବାବରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମନ୍ମଥ ବୟସରେ ବହୁତ ଛୋଟ। ଭୁବନେଶ୍ୱର ପାଇଁ ଜ୍ଞାନ, ଅଭିଜ୍ଞତା ଓ ପରିପକ୍ୱତା ଦରକାର। ଏଥର ବିଜେପି ଖାଲି ଭୁବନେଶ୍ୱର ଏମ୍ପି ସିଟ୍ କାହିଁକି, ଜଟଣୀ ବିଧାନସଭା ଆସନ ବି ଦଖଲ କରିବ। ତୃତୀୟ ଥର ପାଇଁ ମୋଦିକୁ ପ୍ରଧାନମନ୍ତ୍ରୀ ପଦରେ ବସାଇବାର ଅଛି ବୋଲି କହିଛନ୍ତି ଅପରାଜିତା।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଠି ଅଭିଜ୍ଞତା ଦରକାର, ଏଠି ଜ୍ଞାନ ଦରକାର ଆଉ ଏଠି ପରିପକ୍ୱତା ଦରକାର। ମୋତେ ଲାଗୁଛି समझदार को इशारा काफी है।
ନଜର ପକାନ୍ତୁ 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଫଳାଫଳ ଉପରେ। ଜଟଣୀରୁ କେଉଁ ପ୍ରାର୍ଥୀ ପାଇଥିଲେ କେତେ ଭୋଟ? ଜଟଣୀରୁ ଅପରାଜିତାଙ୍କୁ ମିଳିଥିଲା 73,669 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ମିଳିଥିଲା 72,848 ଖଣ୍ଡ ଭୋଟ। କଂଗ୍ରେସ ସମର୍ଥକ ବାମ ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ମିଳିଥିଲା ମାତ୍ର 7,689 ଖଣ୍ଡ ଭୋଟ। ରାଜନୀତି ବିଶେଷଜ୍ଞଙ୍କ ମତରେ 2019ରେ କଂଗ୍ରେସ ଭୋଟ ବିଜେପି ପାଖକୁ ପଳାଇଥିଲା, ଯାହା ଅପରାଜିତାଙ୍କୁ ଲିଡ୍ ଦେଇଥିଲା। ଏଥର ସୁରଙ୍କ ପୁଅ ବିଜେଡି ପ୍ରାର୍ଥୀ ହୋଇଥିବାରୁ ଜଟଣୀ ଭୋଟ ଅପରାଜିତାଙ୍କ ପାଖକୁ କେତେ ଯିବ ତାକୁ ନେଇ ସନ୍ଦେହ।
କିନ୍ତୁ ଲାଗୁନାହିଁ ସୁର ରାଉତରାୟଙ୍କର ପୂର୍ବ ହୋଲ୍ଡ ବର୍ତ୍ତମାନ ଜଟଣୀରେ ରହିଛି, କାରଣ ଯେତେବେଳେ ତାଙ୍କର ଦୁଇ ପୁଅ ବର୍ତ୍ତମାନ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି, ତ ବର୍ତ୍ତମାନ ସୁର ରାଉତରାୟ is ବ୍ରେଜେନଲି ଏକ୍ସପୋଜ। ତାଙ୍କର ଯେଉଁ ମାନେ ରାଜନୈତିକ ଇଚ୍ଛା ବା ଅଭିଳାଷ ରହିଛି ତାଙ୍କ ପୁଅମାନଙ୍କୁ ନେଇକରି, ବର୍ତ୍ତମାନ ସେଇଟା that stands expose. ତେଣୁକରି ସିଏ ଯାହା କହିବେ ଜଟଣୀବାସୀ ତାକୁ ଗ୍ରହଣ କରିବେ ଫୁଲ ମାତ୍ରାରେ, ସେଇଟା ଲାଗୁନାହିଁ ସେଇଟା ସମ୍ଭବ ବୋଲି। ବର୍ତ୍ତମାନ ଆପଣଙ୍କର ପୋଲାରାଇଜେସନ୍ ହେବ ଭୋଟ, ଏଠି ଆପଣଙ୍କର ବିଜେଡି ବିଜେପି ଲୋକସଭା କ୍ୟାଣ୍ଡିଡେଟ୍ ଭିତରେ ହେବ। ଅପରାଜିତା ଗତଥରକ ଯେମିତି ଏଠି ସ୍ପ୍ଲିଟ୍ ଭୋଟିଂର ଫାଇଦା ନେଇଥିଲେ, ସେମିତି ସ୍ପ୍ଲିଟ୍ ଭୋଟିଂର ଫାଇଦା ଏଥରକ ନେବାର ବହୁତ ସମ୍ଭାବନା ରହିଛି।
2024 ଜଟଣୀ ନିର୍ବାଚନ ମଣ୍ଡଳୀରେ 2,37,618 ଜଣ ଭୋଟର ରହିଛନ୍ତି। ଜଟଣୀ ଭୋଟରଙ୍କ ମୁଡ୍ ଯାହା ସପକ୍ଷରେ ଯିବ, ତାଙ୍କର ଭୁବନେଶ୍ୱରରୁ ସାଂସଦ ଭାବେ ବିଜୟୀ ହେବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।